ହରଡ଼ ଡାଲି ଇଏ ପୁରା ଏକଦମ ମଞ୍ଜା ଆଉ ମସୁର ବୋଧେ ନା କ'ଣ? ଲାଉ ମସୁର।
ବାଡ଼ି ଲାଉ।
ବାଡ଼େଇଲା ଏଇଟା।
ଗୋଟେ ଥିଲା ପିଆଜ ପତ୍ର ସାଇ।
ଯାହା ଘରକୁ ଆଇଲେ ବକ୍ତା ଉକ୍ତା ଏଇଭଳିଆ ସାଧା ଖାଇବା କରିବ, ବଢ଼ିଆ। ସାରୁଟା ବାସୁନି କିନ୍ତୁ।
ପୋଡ଼ିଥିଲେ ଟିକେ ରାସ୍ତା ପାଇଁ ସିଝା ହେଇଛି।
ଭଲ ଲାଗୁଛି। ମଞ୍ଜିଆ ବାଇଗଣଟା, ମଞ୍ଜି ପ୍ରବଳ।
ଚୈତ୍ର ମାସରେ, ଫଗୁଣ ମାସ ହେଲାଣି, ଏବେ ବାଇଗଣ ଗୁଡ଼ା ମଞ୍ଜି।
କାଲି ରବିବାର, କାଲି ଆଇଁଷ ହବ ନା?
ଶୁକ୍ରବାର କାଳେ ଅମାବାସ୍ୟା। କେମିତି ବୁଧବାର
ହୁଏ।
ତା ପରଦିନ
ଗୋଟେ ଦିନ, ଗୋଟେ ଦିନ।
ଏଇଭଳିଆ ଖାଇବା ସବୁବେଳେ ଦରକାର। ସାଧା ଭାତ, ଡାଲି, ପୁଣି ମଞ୍ଜା ଆଉ ସରି ଲାଉ ଆଉ ମସୁର ପଡ଼ିକି ସେ ଗୋଟେ ରାଇ ହେଇଛି। ଆଉ ପିଆଜ ଯୋଉ ଷଣ୍ଢା ବୋଲି କୁହନ୍ତି, ପିଆଜ ଷଣ୍ଢା, ତାର ଗୋଟେ ଅରୁଆ ଚାଉଳ ପକେଇ ତାର ଗୋଟେ ବରା ଭଳିଆ ହେଇଛି।
ଗୋଟେ ଦିନ।
ଇଏ ତ ବାଇଗଣ ଭଜା, ବାଇଗଣଟା ଟିକେ ମଞ୍ଜି ଅଧିକା ଜଣାପଡ଼ୁଛି, ବଡ଼ ବାଇଗଣଟା। ଆଉ ତ ସାରୁ ଦଳା। ସବୁଠାରୁ ବଡ଼ ଜିନିଷ ମୁଁ କହିନି ଏପର୍ଯ୍ୟନ୍ତ, ଏଇଟା ସବୁଠାରୁ ବଢ଼ିଆ ଜିନିଷ ଅଛି। ପିତା ଗମ ଶାଗ ଯେ ଜାଣିଥିବେ, ସେଇ ଶାଗରଟା ଭଜା ହେଇଛି, ସବୁଠାରୁ ବଢ଼ିଆ ଲାଗୁଛି ସେଇଟା। ଖାଉନି ସେଇଟା।